ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଫୁଙ୍ଗ୍ ୱାଙ୍ଗ୍। ପଶ୍ଚିମ ଫିଲିପାଇନ୍ସର ଅରୋରା ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍। ଗତକାଲି ରାତି 9ଟା 10ରେ ଲୁଜୋନ୍ର ଅରୋରା ନିକଟରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହିତ 230 କିଲୋମିଟର ବେଗରେ ପବନ ରହିଥିଲା ଏବଂ ପ୍ରଭାବରେ ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ବି ଆସିଥିଲା। 1600 କିଲୋମିଟର ଯାଏ ମହାବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଫିଲିପାଇନ୍ସର ପ୍ରାୟ ଦୁଇ ତୃତୀୟାଂଶ ଅଞ୍ଚଳକୁ ଆଚ୍ଛାଦିତ କରିଛି ଫୁଙ୍ଗ୍ ୱାଙ୍ଗ୍। ଲ୍ୟାଣ୍ଡଫଲ୍ ପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ 13 ତାରିଖରେ ତାଇୱାନର ପଶ୍ଚିମ ଉପକୂଳରେ ପ୍ରଭାବ ପକାଇବ। ମହାବାତ୍ୟାରେ ଏଯାଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପୂର୍ବରୁ ବିଭିନ୍ନ ଅଞ୍ଚଳରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯାଇଛି ଏବଂ 300ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଛି। ଆଜି ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ଫୁଙ୍ଗ୍ ୱାଙ୍ଗ୍ ପ୍ରଭାବରେ ପୂର୍ବାଞ୍ଚଳରେ ଅନେକ ସହର ଓ ଗାଁରେ ବିଦ୍ୟୁତ୍ ସେବା ଠପ୍ ହୋଇଛି। ପ୍ରଥମେ କାଲମେଗି ଝଡ଼ ତୋଫାନ କୋପରେ ଛାରଖାର ହୋଇଛି ଫିଲିପାଇନ୍ସ। 204 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ 5 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଥିଲେ। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଣ୍ଣାଣ୍ଡିଜ୍ ମାର୍କୋସ୍ ଜୁନିୟର କାଲଗାମିରେ ହୋଇଥିବା କ୍ଷତି ଓ ଫୁଙ୍ଗ୍ ୱାଙ୍ଗ୍ କାରଣରୁ ହେବାକୁ ଥିବା ସମ୍ଭାବ୍ୟ କ୍ଷତିକୁ ନଜରରେ ରଖି ଦେଶରେ ଜରୁରୀ ସ୍ଥିତି ଘୋଷଣା କରିଛନ୍ତି।